ପିଙ୍କି ମିଞ୍ଜ ସୁନ୍ଦରଗଡ଼ରେ ତାର ଘର ଆଉ ବମ୍ବେରୁ ସେ ଆସୁଥିଲା ସୁନ୍ଦରଗଡ଼। ବାଟରେ ମାନେ ଟ୍ରେନରେ ତାଠୁ ତାର ପର୍ସ, ତାର ଟଙ୍କା, ତାର ମୋବାଇଲ କିଏ ଗୋଟେ ଦୁର୍ବୃତ୍ତ ଚୋରି କରିଦେଇଛି। ଏଇଟା ଦୁଃଖ ଲାଗୁଛି ଆଉ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଭାବିଲା ବେଳକୁ ଯେ ଏଇଭଳିଆ ପରିସ୍ଥିତିରେ ଏଇଭଳିଆ ପିଲାଙ୍କଠୁ ବି ଲୋକଙ୍କର ହାତ ଯାଉଛି ଚୋରି କରିବା ପାଇଁ। ଭଗବାନ ଅଛନ୍ତି, ସେଇଭଳିଆ ଲୋକଙ୍କୁ ତ ପନିସମେଣ୍ଟ ନିଶ୍ଚୟ ମିଳିବ, କିନ୍ତୁ ଏମିତି ଦୟାକରି ଏଇଭଳିଆ ଲୋକମାନଙ୍କର ଯେଉଁ କଷ୍ଟରେ ଯେଉଁ ଅଳ୍ପ କିଛି ଟଙ୍କା ବାକି ଅଛି, ସେଇ ଟଙ୍କାକୁ ଆଟଲିଷ୍ଟ ଚୋରି କରିବା କଥା ନୁହେଁ। ବର୍ତ୍ତମାନ ଇଏ ରାସ୍ତା କଡ଼ରେ ଥିଲା। ଆମର କିଛି ଗଣମାଧ୍ୟମର ପ୍ରତିନିଧି ତାର କିଛି ଭିଜୁଆଲ୍ ନେଇଥିଲେ, ଯେଉଁଟାକି ସକାଳୁ ସକାଳୁ ଟିଭିରେ ଦେଖିଥିଲି ଆଉ ଇମିଡ଼ିଏଟଲି ଆସିକି ରସୁଲଗଡ଼ରେ ପହଞ୍ଚିଥିଲି। ସକାଳ ଭୋରରୁ ସିଏ ଷ୍ଟେସନରୁ କେମିତି କ'ଣ କରିକି ଆସିକି ରସୁଲଗଡ଼ ପର୍ଯ୍ୟନ୍ତ ପହଞ୍ଚିଥିଲା। ଭିତରେ କିଛି ଖାଇନଥିଲା ଆଉ ବହୁତ କଷ୍ଟରେ ଥିଲା।
ନାଇଁ ସାର୍, ଆକ୍ଚୁଆଲି କ'ଣ ହେଲା, ମୁଁ ଆଜି ମର୍ଣ୍ଣିଂରେ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଥିଲା ସମୟରେ ମୁଁ ଆଜି ଫେସବୁକ୍ରେ ଦେଖିଲି ଗୋଟେ ଛୋଟ ଝିଅଟେ କାନ୍ଦୁଥିବାର ରୋଡ଼ ଉପରେ। ତ ସେ ଜିନିଷ ଦେଖିଲା ପରେ ମୁଁ ରସୁଲଗଡ଼ ଆସିଥିଲି। ପ୍ଲସ୍ ମୋତେ ନ୍ୟାସନାଲ୍ ଚାଇଲ୍ଡ ଓମେନ୍ସ କାଉନସିଲ୍ରେ ଯେତେବେଳେ ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି, ତ ମ୍ୟାଡ଼ାମ୍ ମୋତେ ପ୍ରେସିଡେଣ୍ଟ ଯିଏ ଫୋନ୍ କଲେ, ସାର୍ ଗୋଟିଏ ଝିଅଟିଏ କାନ୍ଦୁଛି ରୋଡ଼ ଉପରେ, ଆପଣ ଯାଇକି ଦେଖନ୍ତୁ। ସେ ସମୟରେ ସବ୍ୟସାଚୀ ଆସିକି ପହଞ୍ଚି ଯାଇଥିଲା। ଧନ୍ୟବାଦ ଦେବି ସବ୍ୟସାଚୀକି। କୌଣସି ମତେ ସେ ପିଲାଟିକି ପୋଲିସ କମିଶନରେଟ୍ ପୋଲିସ ଷ୍ଟାଫ୍ମାନଙ୍କୁ ନେଇ ସେ ପିଲାଟି ରେସ୍କ୍ୟୁ କରାଇଥିଲେ।